Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ଓଡ଼ିଶାରେ କେତେ ସଂଖ୍ୟକ ବିଦ୍ୟାଳୟ ରହିଛି ଏବଂ ସେହି ବିଦ୍ୟାଳୟ ଗୁଡ଼ିକରେ କେତେ ମାତ୍ରାରେ ବିଦ୍ୟାଳୟ ଗୁଡ଼ିକ ସମ୍ପୂର୍ଣ୍ଣ କାର୍ଯ୍ୟ ସରିଛି କି ନାହିଁ ଏବଂ କେତେ ମାତ୍ରାରେ ଶିକ୍ଷକ ସିଙ୍ଗଲ ଟିଚର ହିସାବରେ ରହିଛନ୍ତି, ସେ ବିଷୟରେ ଡିସ୍କସନ୍ସ କରିବା ଏବଂ ହାଇସ୍କୁଲରେ ପୋଷ୍ଟିଂସ୍ ଗୁଡ଼ିକ କିଭଳି ଭାବରେ ଅଟକିଥିଲା ଏବଂ ତାହା ସଲ୍ଭ କିପରି ହେଲା, ତା ବିଷୟରେ ଡିସ୍କସନ୍ସ କରିବା। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ମାଧ୍ୟମିକ ସ୍କୁଲ ଶିକ୍ଷକ ନିଯୁକ୍ତି ମାମଲା, ନିଯୁକ୍ତି ପାଇବେ 11,403 ଶିକ୍ଷକ। ରାଜ୍ୟର ବିଭିନ୍ନ ମାଧ୍ୟମିକ ବିଦ୍ୟାଳୟରେ 11,403 ଜଣ ଶିକ୍ଷକ ନିଯୁକ୍ତି ପାଇବାର ବାଟ ଫିଟିଯାଇଛି। ପୂର୍ବରୁ ଚୟନ ପ୍ରକ୍ରିୟାରେ ଯୋଗ୍ୟ ଶିକ୍ଷକଙ୍କ ମେରିଟ ଲିଷ୍ଟ ପ୍ରକାଶ ପାଇ ସାରିଥିଲା। କିନ୍ତୁ ଏହାକୁ ଚ୍ୟାଲେଞ୍ଜ କରି ରୁଜୁ ମାମଲା ହାଇକୋର୍ଟ ଗତ ମେ 19 ତାରିଖରେ ରହିତାଦେଶ ଜାରି କରିଥିଲେ। ଫଳରେ ନିଯୁକ୍ତି ପ୍ରକ୍ରିୟା ଅଟକି ରହିଥିଲା। ଆଜି ହାଇକୋର୍ଟ ଏହି ମାମଲାର ରାୟ ପ୍ରକାଶ କରି ପୂର୍ବ ରହିତାଦେଶକୁ ହଟାଇ ଦେବା ସହ ସମସ୍ତ ଆବେଦନକୁ ଖାରଜ କରିଦେଇଛନ୍ତି। ଲାଲଟେନ୍ଦୁ ଦାସ ଏବଂ ଅନ୍ୟମାନଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟରେ ବିଚାରପତି ଜଷ୍ଟିସ ଏସ୍ କେ ପାଣିଗ୍ରାହୀ ଏହି ରାୟ ଦେଇଛନ୍ତି। ମାମଲାରୁ ଜଣାଯାଇଛି ଯେ ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପକ୍ଷରୁ 2021 ଡିସେମ୍ବର 23 ତାରିଖ ମାଧ୍ୟମିକ ବିଦ୍ୟାଳୟରେ 11,403ଟି ପଦବୀରେ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲେ। ଏଥିରେ ଟିଜିଟି କଳା, ଟିଜିଟି ବିଜ୍ଞାନ, ପିସିଏମ୍ ଏବଂ ସିବିଜେଡ୍, ହିନ୍ଦୀ ଶିକ୍ଷକ, ସଂସ୍କୃତ ଶିକ୍ଷକ, ପିଇଟି ଆଦି ପଦବୀ ପୂରଣ ପାଇଁ ନିଷ୍ପତ୍ତି ହୋଇଥିଲା। ଏହିସବୁ ପଦବୀ ପାଇଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପରୀକ୍ଷା ମଧ୍ୟ କରାଯିବ ବୋଲି କୁହାଯାଇଥିଲା। ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଶେଷ ହେବା ପରେ ଏହାକୁ ଚ୍ୟାଲେଞ୍ଜ କରି ଏକାଧିକ ମାମଲା ହାଇକୋର୍ଟରେ ରୁଜୁ ହୋଇଥିଲା। ଆବେଦନକାରୀଙ୍କ ପକ୍ଷରୁ ସିବିଟି ପ୍ରକ୍ରିୟା ଏବଂ ସଂରକ୍ଷଣ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରାଯାଇଥିଲା। ସୁପ୍ରିମକୋର୍ଟ ନିୟମ ଉଲ୍ଲଂଘନ କରି ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପକ୍ଷରୁ 50 ପ୍ରତିଶତରୁ ଅଧିକ ସଂରକ୍ଷଣ ଦିଆଯାଇଛି ବୋଲି ଯୁକ୍ତି ଦର୍ଶାଯାଇଥିଲା। ତେଣୁ ଏହି ବିଜ୍ଞପ୍ତି ଗ୍ରହଣୀୟ ନୁହେଁ। ଏହାକୁ ଖାରଜ ଲାଗି ଅଦାଲତ ନିର୍ଦ୍ଦେଶ ଦେବାକୁ ଆବେଦନକାରୀ ପ୍ରାର୍ଥନା କରିଥିଲେ। ମାମଲାର ଶୁଣାଣି ଅବସରରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପକ୍ଷରୁ ଯୁକ୍ତି ଦର୍ଶାଯାଇଥିଲା ଯେ ପୂର୍ବରୁ ଯେଉଁ ପଦବୀ ଖାଲି ରହିଥିଲା, ସେହି ପଦବୀର ସଂରକ୍ଷଣ ଯାହା ରହିଥିଲା, ସେଥିରେ କୌଣସି ପରିବର୍ତ୍ତନ କରାଯାଇନାହିଁ। ଦ୍ୱିତୀୟରେ, ଏଥିରେ ଯେଉଁ ନୂଆ ପଦବୀ ମିଶାଯାଇ ବିଜ୍ଞପ୍ତି ପ୍ରକାଶ କରାଗଲା, ସେହି ଆଧାରରେ ସଂରକ୍ଷଣ ରଖାଗଲା। ସମ୍ବିଧାନର ଧାରା 6(ଖ) ଆଧାରରେ ଏହି ସଂରକ୍ଷଣ ନୀତିରେ କୌଣସି ତ୍ରୁଟି ନାହିଁ ବୋଲି କୁହାଯାଇଥିଲା। ଉଭୟ ପକ୍ଷରୁ ଯୁକ୍ତି ଶୁଣିବା ପରେ ହାଇକୋର୍ଟ ତାଙ୍କ ରାୟ ରଖିଛନ୍ତି ଯେ ନିୟମ ଅନୁସାରେ ପୂର୍ବବର୍ଷ ଖାଲି ରହିଥିବା ପଦବୀର ସଂରକ୍ଷଣ ସେହି ବର୍ଷ ଆଧାରରେ ରାଜ୍ୟ ସରକାର ପୃଥକ ଭାବେ ବିଜ୍ଞପ୍ତି ପ୍ରକାଶ କରିପାରିବେ ଏବଂ ଚଳିତ ବର୍ଷ ଖାଲି ପଦବୀ ପୂରଣ କ୍ଷେତ୍ରରେ ପୂର୍ବ ବର୍ଷର ସଂରକ୍ଷଣକୁ ଏଥିରେ ହିସାବକୁ ନିଆଯାଇପାରିବ ନାହିଁ। ତେଣୁ ଏହି ପଦବୀ ପୂରଣ କ୍ଷେତ୍ରରେ 50% ସଂରକ୍ଷଣ ନିୟମର କୌଣସି ଉଲ୍ଲଂଘନ କରାଯାଇ ନାହିଁ। ପୂର୍ବ ବର୍ଷ ଏବଂ ଚଳିତ ବର୍ଷକୁ ମିଶାଇ ରାଜ୍ୟ ସରକାର 11,403ଟି ପଦବୀ ପୂରଣ ଲାଗି ଯେଉଁ ସଂରକ୍ଷଣ ନୀତି କରିଛନ୍ତି, ସେଥିରେ କୌଣସି ପ୍ରକାର ତ୍ରୁଟି କରାଯାଇ ନାହିଁ ବୋଲି ହାଇକୋର୍ଟ ଏହି ଆଦେଶରେ ସ୍ପଷ୍ଟ କରି ଦର୍ଶାଇଛନ୍ତି। ଅପରପକ୍ଷରେ ଏହି ପଦବୀ ପୂରଣ ପାଇଁ ସଂରକ୍ଷଣ ଆଇନକୁ ସମ୍ପୂର୍ଣ୍ଣ ମାନି ନିଯୁକ୍ତି ପାଇଁ ପଦକ୍ଷେପ ନିଆଯାଇଥିବାରୁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି। ଏଥିସହ ଆବେଦନକାରୀଙ୍କ ପିଟିସନକୁ ଖାରଜ କରି ଦେଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ମାମଲାକୁ ଆଡଭୋକେଟ ଜେନେରାଲ ଅଶୋକ ପରିଜା, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ବରିଷ୍ଠ କାଉନସେଲ ସନ୍ଦୀପ ପରିଡ଼ା, ଷ୍ଟାଣ୍ଡିଂ କାଉନସେଲ ପ୍ରଦୀପ ରଞ୍ଜନ ମହାପାତ୍ର, ବିଶ୍ୱଜିତ ମହାନ୍ତି ମାମଲା ପରିଚାଳନା କରୁଥିଲେ। ଏହା ଥିଲା ମାଧ୍ୟମିକ ସ୍କୁଲ ଶିକ୍ଷକ ନିଯୁକ୍ତି ପାଇବେ 11,403 ଶିକ୍ଷକ। ଏହା ଉପରୁ ରହିତାଦେଶ ଉଠାଇଲେ, ପିଟିସନ ଖାରଜ କଲେ ହାଇକୋର୍ଟ। ନିଯୁକ୍ତି ପ୍ରକ୍ରିୟାରେ କୌଣସି ତ୍ରୁଟି ନାହିଁ ଏବଂ ସରକାରଙ୍କୁ ପ୍ରଶଂସା କରିଥିଲେ ହାଇକୋର୍ଟ। ଏହା ଥିଲା 11,403 ଶିକ୍ଷକ ବିଷୟରେ ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା। 20/7/2022ରେ ବିଦ୍ୟାଳୟରେ ଶ୍ରେଣୀଗୃହ ନିର୍ମାଣ ପାଇଁ ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ଅନୁଗ୍ରହ କରି ପଚାରିଛନ୍ତି ଯେ ସମସ୍ତ ଓଡ଼ିଶାରେ ଶିକ୍ଷାର ବିକାଶ ପାଇଁ କେତୋଟି ଏଲପି ସ୍କୁଲ, କେତୋଟି ୟୁପି ସ୍କୁଲ, କେତୋଟି ଏମ୍ଇ ସ୍କୁଲ ଏବଂ ହାଇସ୍କୁଲ ଅଛି? ଉପରୋକ୍ତ କେତୋଟି ବିଦ୍ୟାଳୟ କେଉଁ କେଉଁ ଜିଲ୍ଲାରେ ଅଧୁନା ଶିକ୍ଷକ ନାହାନ୍ତି? କେତୋଟି ବିଦ୍ୟାଳୟ ଏବଂ କେଉଁ କେଉଁ ଜିଲ୍ଲାରେ ସିଙ୍ଗଲ ଟିଚରରେ ଚାଲିଛି? ବିଗତ 2013 ମସିହାଠାରୁ ଯଶୀପୁର ନିର୍ବାଚନ ମଣ୍ଡଳୀରେ କେଉଁ କେଉଁ ବିଦ୍ୟାଳୟରେ ଏସ୍ଏସ୍ଏ ତରଫରୁ ନିର୍ମାଣ ହେଉଥିବା କେତୋଟି ବିଦ୍ୟାଳୟର ଶ୍ରେଣୀ ଗୃହ, କେଉଁ କେଉଁ ବ୍ଲକରେ କେତୋଟି ଶ୍ରେଣୀ ଗୃହ ସମ୍ପୂର୍ଣ୍ଣ ହୋଇନାହିଁ?
ଯଦି ହଁ, କାରଣ କ'ଣ? ଜାଣତରେ ଅବହେଳା କରୁଥିବା କେତେ ଜଣଙ୍କ ନାମରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି? ସମସ୍ତ ବିବରଣୀ ପ୍ରଦାନ କରିବେ କି? ଉତ୍ତରରେ ଶ୍ରୀ ସମୀର ରଞ୍ଜନ ଦାଶ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ସମଗ୍ର ଓଡ଼ିଶାରେ ଶିକ୍ଷାର ବିକାଶ ପାଇଁ 30,377 ଗୋଟି ପ୍ରାଥମିକ ବିଦ୍ୟାଳୟ, 19,238 ଗୋଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, 2601 ଗୋଟି ମଧ୍ୟ ଇଂରାଜୀ ବିଦ୍ୟାଳୟ ଓ 10,017ଟି ଉଚ୍ଚ ବିଦ୍ୟାଳୟ ରହିଅଛି। କେତୋଟି ବିଦ୍ୟାଳୟରେ ସିଙ୍ଗଲ ଟିଚରରେ ଚାଲିଛି, ତାହାର ଜାଲୱାରୀ ବିବରଣୀ ପରିଶିଷ୍ଟ କରେ ପ୍ରଦାନ କରାଗଲା। ମୁଁ ଏହାର ପରବର୍ତ୍ତୀ ସମୟରେ କେତେ ମାତ୍ରାରେ ସିଙ୍ଗଲ ଟିଚରରେ ବିଦ୍ୟାଳୟ ଚାଲିଛି, ତାର ଲିଷ୍ଟ ଆପଣଙ୍କୁ ଦେଖାଇଦେବି। ଏହା ହେଉଛି ସିଙ୍ଗଲ ଟିଚର ସ୍କୁଲସ ଗୁଡ଼ିକର ଟୋଟାଲ ଲିଷ୍ଟ। ଡିଷ୍ଟ୍ରିକ୍ଟ ୱାଇଜ 30ଟି ଡିଷ୍ଟ୍ରିକ୍ଟରେ single teacher S&ME department ତରଫରୁ 1672ଟି ବିଦ୍ୟାଳୟରେ ରହିଛନ୍ତି। ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲସ ଗୁଡ଼ିକରେ ସିଙ୍ଗଲ ଟିଚର ହିସାବରେ 435 ଜଣ ରହିଛନ୍ତି। ଟୋଟାଲ ଉପରେ ଦେଖିବା ପାଇଁ ଗଲେ, S&ME department ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ୍ ବିଦ୍ୟାଳୟ ଗୁଡ଼ିକରେ ସିଙ୍ଗଲ ଟିଚର ହିସାବରେ 30ଟି ଡିଷ୍ଟ୍ରିକ୍ଟରେ 2107 ଜଣ ରହିଛନ୍ତି। ଏହା ହେଉଛି ତାର ଟୋଟାଲ ଲିଷ୍ଟ, କେଉଁ ଡିଷ୍ଟ୍ରିକ୍ଟରେ କେତେ ମାତ୍ରାରେ ସିଙ୍ଗଲ ଟିଚର କେଉଁ କେଉଁ ବିଦ୍ୟାଳୟରେ ରହିଛନ୍ତି। ଦ୍ୱିତୀୟ ପ୍ରଶ୍ନର ଉତ୍ତରରେ କୁହାଯାଇଛି, ବିଗତ 2012-13 ମସିହାଠାରୁ ସର୍ବଶିକ୍ଷା ଅଭିଯାନ ତରଫରୁ ଯଶୀପୁର ବ୍ଲକରେ ନିର୍ମାଣ ହେଉଥିବା 13 ଗୋଟି ବିଦ୍ୟାଳୟରେ 16 ଗୋଟି ଶ୍ରେଣୀଗୃହ ସମ୍ପୃକ୍ତ ବିଦ୍ୟାଳୟ ପରିଚାଳନା କମିଟି ଅସହଯୋଗ କାରଣରୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହୋଇପାରିନାହିଁ। ଏହାର ବ୍ଲକ ୱାରି ଓ ସ୍କୁଲ ୱାରି ତାଲିକା ପରିଶିଷ୍ଟ ଖରେ ସଂଲଗ୍ନ କରାଯାଇଛି। ଉପରୋକ୍ତ ସମସ୍ତ ବିଦ୍ୟାଳୟରେ ଅସମ୍ପୂର୍ଣ୍ଣ ଶ୍ରେଣୀଗୃହ ଗୁଡ଼ିକ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଏହା ଥିଲା ବିଦ୍ୟାଳୟରେ ସିଙ୍ଗଲ ଟିଚର ବିଷୟରେ ଫୁଲ୍ ଡିଟେଲ୍ସ। ଯଦି ଆପଣ ଏହି ଭିଡ଼ିଓରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.